ମାନେ ମୋର ବାମ ପଟେ ଇନ୍ଦ୍ର କୁମାର ପଣ୍ଡା, ବାପି ପଣ୍ଡା, ଯିଏକି ଅଛନ୍ତି ଏଠି ମୋ ସମ୍ମୁଖରେ, ଚୈତନ୍ୟ ପାଇକ।
ଆପଣଙ୍କର ଦଳରେ ମିଶଉଛନ୍ତି ଆଜ୍ଞା? ଯୋଉମାନେ ପର ଘର ଭାଙ୍ଗୁଛନ୍ତି, ଯୋଉମାନେ ପର ଘଇତା ମାନଙ୍କୁ ବାଡେଇକି ପର ସ୍ତ୍ରୀ ମାନଙ୍କୁ ଆଣି ପାଖରେ ଶୁଅନ୍ତି, ମଞ୍ଚ ଉପରେ ରେପ୍ କରନ୍ତି, ନିରୀହ ଝିଅ ମାନଙ୍କ ପାଖରେ ଶୋଇକି ତାଙ୍କୁ ପ୍ରେଗନେଣ୍ଟ କରେଇ ତାଙ୍କୁ ଛାଡିକି ଛୁଆ କରେଇକି କୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିନୁ, ସେ କିଏ। ଆପଣ ଶେଷରେ ଏଇଭଳି ଅନାର୍ଯ୍ୟ ଦଳଙ୍କୁ ଆପଣଙ୍କର ଏତେ ସୁନ୍ଦର ଦଳରେ କାହିଁକି ପୁରେଇଲେ ଆଜ୍ଞା? କାହିଁକି ଆପଣ ନିଜର ଇଜ୍ଜତକୁ ଦାଣ୍ଡରେ ପକଉଛନ୍ତି? କାହିଁକି ଆପଣଙ୍କର କ୍ୱାଲିଟିକୁ ତଳେ ପକଉଛନ୍ତି? ଆପଣ ଏତେ ବୁଝିବା ସୁଝିବା ଲୋକ ହେଇକି ଆଉ ଯିଏ ବି ପୁରେଇଛି ଅନାର୍ଯ୍ୟ ଦଳଙ୍କୁ ଦଳରେ, ମୁଁ ତାଙ୍କୁ ବି କହୁଛି ଆଜ୍ଞା, ମଣିଷ ଚିହ୍ନନ୍ତୁ, କିଏ ଭଲ କିଏ ଖରାପ। ତମ ଦଳରେ ମିଶିବେ, ତମ ଦଳରୁ ପଇସା 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ, ମିଡିଆରେ କହିବେ କଣ ନା ଆମେ ସବୁ ତାରିକି ଛୋଡି ପକେଇଛୁ। ଏ ଆରେ ପଣ୍ଡେ ଗେଣ୍ଡେ, ତମେ ଭାବୁଛ ପଣ୍ଡାକୁ ଭାବୁଛ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ନାରୀ? କ୍ରାଇମ ବ୍ରାଞ୍ଚ ଲଗାଅ, ତଦନ୍ତ କର, ରାଣୀ ପଣ୍ଡା ଭଲ କି ଖରାପ ଜାଣିପାରିବ। ଆଉ ତମ ପଣ୍ଡେ ଗେଣ୍ଡେ ଶଳାଙ୍କୁ କହି ରଖିଲି, ତମେ ଯଦି ମନେ ମନେ ଭାବୁଛ ତମେ ମୋ ନବୀନ ସରକାରଙ୍କ ଦଳରେ ପଶି ମତେ, ମନେ ରଖିଥାଅ, ହୁସିଆର, ମୋ ରୁମକୁ ଛୁଇଁବା ପୂର୍ବରୁ 500 ଥର ଚିନ୍ତା କରିବ। ହାଣିବି ତମକୁ ଯେ ଓଡ଼ିଶାରେ ଭୟଙ୍କର ବଜ୍ରପାତ ହବ। ମୁଁ ଭାବୁଥିଲି କେବେ ରାଜନୀତି ମଇଦାନରେ ପଶିବିନି ବୋଲି, କିନ୍ତୁ ତମ ମାନେ ଯଦି ମୋ ସାଙ୍ଗରେ ଲାଗିବ, ମୋର ବାଳ ଉଖାଡ଼ିବାକୁ ଚେଷ୍ଟା କରିବ, ଜେଲରୁ ଫେରିବା ପରେ ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ ଓଡ଼ିଶାରେ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଯୋଉମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛ, ଜାଣିଛ ରାଣୀ ପଣ୍ଡା ହୃଦୟବାନ ମଣିଷ, ରାଣୀ ପଣ୍ଡା ଗରିବର ସାଥୀ, ରାଣୀ ପଣ୍ଡା ପ୍ରକୃତରେ ହୃଦୟବାନ ଲୋକ, ଗରିବଙ୍କ ଦୁଃଖରେ ଠିଆ ହେଇଛି, ଚୋରି ନାରୀ ଦାରୀରେ ଲିପ୍ତ ନୁହେଁ, କାହା ଘରେ। ରାଣୀ ପଣ୍ଡାକୁ ଭଲ ପାଇବା ଦିଅ, ରାଣୀ ପଣ୍ଡାକୁ ସପୋର୍ଟ କର। ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ, ରାଣୀ ପଣ୍ଡାକୁ ଭୋଟ ଦିଅ, ଜୟଯୁକ୍ତ କରାଅ। ତମ ଦୁଃଖ ସୁଖରେ ରାଣୀ ପଣ୍ଡା ଠିଆ ହବ। ତମ ମାନଙ୍କ ରୁମ କିଏ ଛୁଇଁବା ପୂର୍ବରୁ ରାଣୀ ପଣ୍ଡା ଦେହରେ ଆଗେ ରିଭଲଭର ଗୁଳି ବାଜିବ, ତାପରେ ଓଡ଼ିଶାବାସୀଙ୍କର କିଏ କ୍ଷତି କରିବା କଥା ଚେଷ୍ଟା କରିବ। ମନେ ରଖିଥାଅ ପଣ୍ଡେ ଗେଣ୍ଡେ, ହୁସିଆର ହୁସିଆର।